ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଭୁବନେଶ୍ୱରର ନୂତନ ସଭ୍ୟ ଭାବେ ଶ୍ରୀ ଲଡ଼ୁକେଶ୍ବର ରଣା ମନୋନୀତ ହୋଇଥିବା କଥା ମାନ୍ୟବର ସଚିବ, ଓଡ଼ିଶା ସଂଗୀତ ନାଟକ ଏକାଡେମୀ ପତ୍ର ସଂଖ୍ୟା 1708 ତା 29/2/2024ରୁ ଜଣାପଡ଼ିବା ପରେ ଛଉ କଳାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ରଣା ମୟୂରଭଞ୍ଜ ଜିଲ୍ଲାରୁ ଛଉ ନୃତ୍ୟର ପ୍ରତିନିଧିତ୍ୱ କରିବା ଫଳରେ ଛଉ କଳାକାର ତଥା ଛଉ ନୃତ୍ୟଗୁରୁମାନଙ୍କ ମନରେ ଛଉକୁ ନେଇ ନୂଆ ଆଶାର ଆଲୋକ ଜାଗି ଉଠିଛି।
ଆଜିକାର ଏହି ପର୍ବ ଥିଲା ସମ୍ବର୍ଦ୍ଧନା ପର୍ବ। ମାନ୍ୟବର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଭାବରେ ଆମ ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାରୁ ଶ୍ରୀ ଲଡ଼ୁକେଶ୍ବର ରଣାଙ୍କୁ ସଭ୍ୟ ଭାବରେ ମନୋନୀତ କରିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ରାଜ୍ୟ ସରକାର ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ ରଥ ମହୋଦୟଙ୍କୁ। ତେଣୁକରି ଏହି ସଭା କାର୍ଯ୍ୟ ମାଧ୍ୟମରେ ତାଙ୍କର ସଭ୍ୟ ପଦକୁ ସମ୍ବର୍ଦ୍ଧନା ଜଣାଇ ଆମେ ତାଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରିଛୁ।
ଏ ଖବରକୁ ନେଇ ମାର୍ଚ୍ଚ 4 ତାରିଖ ସୋମବାର ଅପରାହ୍ନରେ ବାରିପଦା ସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଉପସ୍ଥିତିରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅନନ୍ତ ପ୍ରସାଦ ସେଠୀ ଯୋଗଦେଇ ନୂତନ ସଭ୍ୟ ଭାବେ ମନୋନୀତ ହୋଇଥିବା ରଣାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତତ୍ପରେ ଉତ୍ତର ସାହି ଓ ଦକ୍ଷିଣ ସାହିର ଛଉ ନୃତ୍ୟଗୁରୁ ଲୋକନାଥ ଦାସ, ଶ୍ରୀମତୀ ବର୍ଣ୍ଣରୂପା ମହାନ୍ତି, ସଞ୍ଜିତ ଘଡ଼େଇ ଏବଂ ଦେବନାରାୟଣ ଧଡ଼ା ପ୍ରମୁଖଙ୍କ ସହିତ ଛଉ କଳାକାରମାନଙ୍କ ଉପସ୍ଥିତିରେ ନୂତନ ସଭ୍ୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ। ତେବେ ଆସନ୍ତା 15 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରରେ ଶ୍ରୀ ରଣାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଥିବା କଥା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଆମର ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ଆମ ଜିଲ୍ଲାର ଶ୍ରୀ ଲଡ଼ୁକିଶୋର ରଣା ସଙ୍ଗୀତ ନାଟକ ଏକାଡେମୀର ଜଣେ ସଦସ୍ୟ ହେଲେ ଏବଂ ତାଙ୍କୁ ଗୋଟେ ମୟୂରଭଞ୍ଜ ଛଉ ତରଫରୁ ଗୋଟେ ସମ୍ବର୍ଦ୍ଧନା ଦିଆଗଲା ଯେ କି ସେ ଛଉ ପାଇଁ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତାଙ୍କୁ ଅଧିକରୁ ଅଧିକ କେମିତି କଳାକାରମାନଙ୍କର ଉନ୍ନତି ହେବ, କଳାକାର କେମିତି ଆଗ୍ରହ ହେବେ, ସେଥିପାଇଁ ତାଙ୍କୁ ଗୋଟେ ଜିଲ୍ଲା ତରଫରୁ ଆମେ ସମ୍ବର୍ଦ୍ଧନା ଦେଲୁ। ସେ ସଙ୍ଗୀତ ନାଟକ ଏକାଡେମୀର ମେମ୍ବର ହେଇଛନ୍ତି। ଆସନ୍ତା 15/3/24 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଶ୍ରୀ ରଣା ତାଙ୍କ ସଭ୍ୟପଦ ପାଇଁ ବହୁତ ଆନନ୍ଦିତ ଥିବାବେଳେ ସମସ୍ତ ଶ୍ରେୟ ମାନ୍ୟବର ରାଜ୍ୟ ସରକାରଙ୍କ ସହିତ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ସଚିବ ଶ୍ରୀ ପ୍ରମୋଦ ରଥ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିସହିତ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିବା ଛଉ ନୃତ୍ୟର ବିକାଶ ଓ ଉନ୍ନତି ଦିଗରେ ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ସେ।
ମୋ ନାମ ଲଡ଼ୁକେଶ୍ବର ରଣା, ସେକ୍ରେଟାରୀ, ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିର। ଖୁସି ତ ଅଛି, କିନ୍ତୁ ମୋର ମେମ୍ବର ହେବାର ଲକ୍ଷ୍ୟ ହେଉଛି ମୟୂରଭଞ୍ଜ ଛଉକୁ କେମିତି ବଞ୍ଚେଇବା, ମୟୂରଭଞ୍ଜ ଛଉର କେମିତି ଉନ୍ନତିକରଣ ହେବ। ଆଜି ମୟୂରଭଞ୍ଜ ଛଉ ବହୁତ ମାନେ ସି ଗ୍ରେଡ଼କୁ ପଳେଇ ଆସିଛି। ବର୍ତ୍ତମାନ ଆମେ କେମିତି ମୟୂରଭଞ୍ଜ ଛଉର ଉନ୍ନତି କରିବା, ଆମେ ସେ ପାଇଁ ବେଶୀ ଚେଷ୍ଟା କରିବୁ। ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆଉ ଷ୍ଟେଟ୍ ସଙ୍ଗୀତ ନାଟକ ଏକାଡେମୀ ସେକ୍ରେଟାରୀ ସଚିବଙ୍କୁ ପ୍ରବୋଧ ରଥ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।